କରୋନାର ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କର ସୂଚନା। ଆଗାମୀ ସପ୍ତାହରେ ଆକ୍ରାନ୍ତଙ୍କର ସଂଖ୍ୟା କମିପାରେ। ଗତ ସପ୍ତାହରୁ ପଜିଟିଭ କେସ୍ ବଢ଼ିଛି। ସ୍କ୍ରିନିଂ ଅଧିକ ହୋଇଥିବାରୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। 200 ଡାକ୍ତରୀ ଟିମ୍ ଘରରୁ ଘରକୁ ବୁଲି ସ୍ଥିତି ଦେଖୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଘରରୁ ଘରକୁ ବୁଲି ସର୍ଭେ କରାଯାଉଛି। 70% ଡାଇବେଟିସ୍ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜିଲ୍ଲାପାଳ କହିଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି। ନିୟନ୍ତ୍ରଣରେ ଅଛି ଗଞ୍ଜାମର ସ୍ଥିତି, ଏନେଇ ଜିଲ୍ଲାପାଳ କହିଛନ୍ତି। ଆଗାମୀ ସପ୍ତାହରୁ ଯେଉଁଭଳି ଭାବରେ ସୂଚନା ଆସୁଛି, ପଜିଟିଭ କେସ୍ ବଢ଼ିଛି, ସ୍କ୍ରିନିଂ ଅଧିକ ହୋଇଥିବାରୁ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ତେବେ 200 ଡାକ୍ତରୀ ଟିମ୍ ଘରରୁ ଘରକୁ ବୁଲି ସ୍ଥିତି ଦେଖୁଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଘରରୁ ଘରକୁ ଯାଇ ସର୍ଭେ କରାଯାଉଛି। 70% ଡାଇବେଟିସ୍ ରୋଗୀ ଯେଉଁମାନେ କି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଏନେଇ ଜିଲ୍ଲାପାଳ କହିଛନ୍ତି। ତେବେ 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ଆକ୍ରାନ୍ତଙ୍କୁ ଖୋଜି ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। କରୋନା ଲକ୍ଷଣ ଥିଲେ କେହି ଏହାକୁ ଲୁଚାନ୍ତୁ ନାହିଁ। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କରନ୍ତୁ। ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ନେଇ ଜିଲ୍ଲାପାଳଙ୍କର ଏ ହେଉଛି ସୂଚନା। ଗତ ସପ୍ତାହରୁ ଗଞ୍ଜାମରେ ପଜିଟିଭ କେସ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଅଧିକ ସ୍କ୍ରିନିଂ ହେଉଥିବାରୁ ପଜିଟିଭର ସଂଖ୍ୟା ମଧ୍ୟ ବଢ଼ୁଛି। ତେବେ 200 ଡାକ୍ତରୀ ଟିମ୍ ଘରରୁ ଘରକୁ ଯାଇ ସ୍ଥିତି ପରଖୁଛନ୍ତି। ଆକ୍ରାନ୍ତଙ୍କୁ ଖୋଜି ସେମାନଙ୍କର ଚିକିତ୍ସା କରାଯାଉଛି। ତେବେ ଏହାରି ଭିତରେ 70% ଡାଇବେଟିସ୍ ରୋଗୀ ଯିଏକି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଉଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି। କରୋନା ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 200 ଡାକ୍ତରୀ ଟିମ୍ ଘରରୁ ଘରକୁ ବୁଲି ସ୍ଥିତି ଦେଖୁଛନ୍ତି। ତେବେ ଆଗାମୀ ସପ୍ତାହରୁ ଆକ୍ରାନ୍ତଙ୍କର ସଂଖ୍ୟା କମିପାରେ। 70% ଡାଇବେଟିସ୍ ରୋଗୀ ଯେଉଁମାନେ କି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3 ଜଣ ଗୁରୁତର ରୋଗୀଙ୍କୁ ପ୍ଲାଜମା ଦିଆଯାଉଛି। ତ ଲୋକମାନେ ପ୍ଲାଜମା ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ଅପିଲ କରିଛନ୍ତି। ତା ସହିତ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ କୁହାଯାଉଛି। ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଉପଲବ୍ଧ ରହୁଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣ ଭିତରେ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 3 କରୋନା ଆକ୍ରାନ୍ତଙ୍କୁ ଏହାରି ଭିତରେ ପ୍ଲାଜମା ଦିଆଯାଇଛି। ପ୍ଲାଜମା ଥେରାପି ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜିଲ୍ଲାପାଳ କହିଛନ୍ତି। ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଉଛି। କରୋନା ଯୋଦ୍ଧାଙ୍କର ପରିଶ୍ରମକୁ ପ୍ରଶଂସା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା ଲକ୍ଷଣ ଥିଲେ କେହି ଏହାକୁ ଲୁଚାଇ ରଖନ୍ତୁ ନାହିଁ, ବାରମ୍ବାର ନିବେଦନ କରାଯାଉଛି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ କରନ୍ତୁ, ଏକଥା ମଧ୍ୟ କୁହାଯାଉଛି। ତେବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଭିତରେ ରହୁଛି। ଯେହେତୁ ଅଧିକ ପରିମାଣରେ ଟେଷ୍ଟିଂ କରାଯାଉଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସୁଛି। କିନ୍ତୁ ଗୋଟେ ସପ୍ତାହ ପରେ ଆକ୍ରାନ୍ତଙ୍କ ସଂଖ୍ୟା କମିବ ବୋଲି କୁହାଯାଉଛି। ଏହାର ଭିତରେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ପ୍ଲାଜମା ଦାନ କରିବା ପାଇଁ କୁହାଯାଉଛି। ଆକ୍ରାନ୍ତଙ୍କୁ ଖୋଜି ଚିକିତ୍ସା କରାଯାଉଛି। ଯଦି କାହାର ଲକ୍ଷଣ କିଛି ଦେଖାଯାଉଛି, କରୋନାର ଲକ୍ଷଣ, ତାହେଲେ ନ ଲୁଚାଇ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ ମଧ୍ୟ କୁହାଯାଉଛି। ତେବେ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଅନ୍ୟ ରୋଗ ଯେମିତିକି ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ଏସବୁ ରୋଗରେ ପୀଡ଼ିତ ଅଛନ୍ତି, 70% ପାଖାପାଖି ଡାଇବେଟିସ୍ ରୋଗୀ ଯେଉଁମାନେ କି ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ଜିଲ୍ଲାପାଳ କହୁଛନ୍ତି। ଆକ୍ରାନ୍ତଙ୍କୁ ଖୋଜି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ବାହାର ରାଜ୍ୟରୁ ଜିଲ୍ଲାକୁ 4 ଲକ୍ଷ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଉପଲବ୍ଧ ରହୁଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହୁଛି।
ମୋର ବିଶ୍ୱାସ ଅଛି ଏ ନେକ୍ସଟ ସପ୍ତାହ ଭିତରେ, ସପ୍ତାହ ପରେ ମ୍ୟାକ୍ସିମମ୍ ଆମର ନମ୍ବର ନିଶ୍ଚୟ କମ୍ ହେବ, ଏ ମୋର ବିଶ୍ୱାସ ଅଛି। ୟା ସହିତ ଏ ସବୁ ସ୍କ୍ରିନିଂକୁ ନେଇକେ और ଟେଷ୍ଟିଂ ହେଲା ପରେ ଯେଉଁ ରୋଗୀ ଆମେ ପାଉଛୁ, ୟାକୁ ନେଇକେ ସବୁ ଗଞ୍ଜାମର ଆମେ ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଆମେ ତିଆରି କରିଛୁ, ଆପଣ ଜାଣିଛନ୍ତି। ଏବେ ରେଡ୍ ଜୋନ୍ରେ ମାନେ ଯେଉଁ ଆକ୍ଟିଭ ଲୋ ପେସେଣ୍ଟ ଅଛି ସେ ଏରିଆର, ତାକୁ ଆମେ ରେଡ୍ ଜୋନ୍ ଡିକ୍ଲେୟାର କରୁଛୁ, ସେଠି କଣ୍ଟେନମେଣ୍ଟ କରୁଛୁ और ପୁଣି intensive screening, door to door screening, active contact tracing, comorbid ଲୋକମାନଙ୍କୁ ଚିହ୍ନଟ କରିବେ और ତାକୁ ନେଇକି ପୁଣି ଟ୍ରିଟମେଣ୍ଟ କରିବେ। ଆମର ମେନ୍ ମୋଟିଭ है କି ଆମର ଜୀବନ ବହୁତ ମୂଲ୍ୟବାନ ଅଛି, ଜୀବନକୁ ବଞ୍ଚିବାର ଆମର ମେନ୍ ଉଦ୍ଦେଶ୍ୟ। ତ ତାକୁ ନେଇକି ଏ ଯେଉଁ ରେଡ୍ ଜୋନ୍ ଡେଲି ଆକ୍ଟିଭିଟି ଆମର ଚାଲିଛି। और ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ମୁଁ ଲାଷ୍ଟରେ ଗୋଟେ ସକ୍ସେସ୍ ଷ୍ଟୋରି ଉପରେ ବି ଆପଣଙ୍କୁ ଜଣାଇବେ, ବଟ୍ ଲାଷ୍ଟ ୱିକ୍ରେ, ଗତ ସପ୍ତାହରେ 30 ଗାଁ ଯେଉଁ ଆଗରୁ ରେଡ୍ ଜୋନ୍ରେ ଥିଲେ, ଏବେ ଗ୍ରୀନ୍ ଜୋନ୍ ହେଇଛି। और ଆମେ ସେ ତାହାର ଯେଉଁ ପ୍ରମାଣ ଅଛି, ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ ତାକୁ ପ୍ରୁଭ୍ ବି କଲୁ କି ସେଠି ଏବେ ପେସେଣ୍ଟ ନାହିଁ। ମାନେ ଏ ଯେଉଁ ଇଣ୍ଟେନ୍ସିଭ୍ ମନିଟରିଂ और ଇଣ୍ଟେନ୍ସିଭ୍ ଆକ୍ଟିଭିଟି ଷ୍ଟାଫକୁ ନେଇକି ଯେଉଁ ଚାଲିଛି, ତାହାର ରିଜଲ୍ଟ ଗଞ୍ଜାମରେ ଦେଖିବା ମିଳୁଛି। ଗଞ୍ଜାମରେ ଏବେ ଯେଉଁ ପେସେଣ୍ଟ ବାହାରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ତାକୁ ନେଇକି ଆମର ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଟାଟା କୋଭିଡ଼ ହସ୍ପିଟାଲର 220 ବେଡ୍, ୟା ସହିତ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, 4000 ବେଡ୍ ଆମ ପାଖରେ ଅଛି। 4000 ବେଡ୍ ମାନେ ବେଡ୍ର ପ୍ରୋବ୍ଲେମ୍ ନାହିଁ। ଗୋଟେ ବି ପେସେଣ୍ଟ ଏମିତି ନାହିଁ କି ତାକୁ ବେଡ୍ ମିଳୁନାହିଁ। ଆଉ ଏ ବେଡ୍ ମୁଁ ଜଣାଇବା ଚାହୁଁଛି, ୟା ଭିତରେ 250 ବେଡ୍, ମାନେ ଟାଟା ହସ୍ପିଟାଲ ଛଡ଼ା ଅନ୍ୟ ଯେଉଁ CCC ଅଛି, ଏଠି 250 ବେଡ୍କୁ ଆମେ ଅକ୍ସିଜେନ୍ ସପୋର୍ଟ ଦେଇଛୁ और ଆଗାମୀ ସପ୍ତାହ ଭିତରେ और 500 ବେଡ୍ ଆମର ଅକ୍ସିଜେନ୍ ସପୋର୍ଟେଡ୍ ହେବ। ତ ମେନ୍ ଯେଉଁ କରୋନାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଉଛି ବ୍ରିଥଲେସନେସ୍, ତାକୁ ଟ୍ୟାକଲ୍ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। और ୟାକୁ ସପୋର୍ଟିଂ ସବୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଆମ୍ବୁଲାନ୍ସ ନେଟୱାର୍କ ଷ୍ଟ୍ରଙ୍ଗ କରାଯାଇଛି। ଗଞ୍ଜାମରେ ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେଲା। ଆମକୁ ଯେଉଁ ଇନିସିଆଲି ପ୍ଲାଜମା ମିଳିଲା, ଏବେ ତିନିଟା ପେସେଣ୍ଟକୁ ସେ ପ୍ଲାଜମା ଚଢ଼ାଇ ଯାଇଛି, ପ୍ଲାଜମା ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ସକାଳେ ମୁଁ ମେଡ଼ିକାଲ ଅଫିସର ସାଙ୍ଗେ କଥା ହେଇଛି, ଯେଉଁ ତିନିଟା ପେସେଣ୍ଟ ସେମାନେ ତାଙ୍କର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିଯାଇଛି।